ମୁଁ ସୀମାଞ୍ଚଳ ପାଢ଼ୀ କହୁଛି, ମୁଁ ଏଇ ସିମିଳିଗୁଡ଼ା ବାସିନ୍ଦା। ତ ଆମେ ଏଇ ଯେଉଁ ବନେଇଛନ୍ତି, ଆମ ବୁଲୁ ମିସ୍ତ୍ରୀ ବନେଇଛନ୍ତି ଗ୍ଲାସ୍ ହାଉସ୍, ଆମ ନନ୍ଦପୁର ରୋଡ଼ରେ ଅଛନ୍ତି। ଏତେ ସୁନ୍ଦର ଭାବରେ କରିଛନ୍ତି, ଯେଉଁଟାକି ପିଲା, ଛୋଟ ପିଲା ଆପଣ ଯାହା ଦେଖୁଥିବେ, ଛୋଟ ପିଲାଙ୍କୁ ପ୍ରେରଣା ବହୁତ ଦେବ। ଯେହେତୁ ଏଇଟା ଆମର ଜଷ୍ଟ ଆମର ଏବେ ଯେଉଁ ଚନ୍ଦ୍ରୟାନ ହେଇଛି, ତା ବିଷୟରେ ସେ ମଧ୍ୟ ଏଇ ଏତେ ସୁନ୍ଦର ଚେଷ୍ଟା ଗୋଟେ କରିଛନ୍ତି, ଯାହାଫଳରେ ପିଲାଙ୍କ ଫ୍ୟୁଚର୍ ପାଇଁ ମଧ୍ୟ ବହୁତ କାମରେ ଆସିବ। ଯେ ଏତେ ସୁନ୍ଦର ବୈଜ୍ଞାନିକ ର ଗୋଟେ ପ୍ରକଳ୍ପ ଗୋଟେ ଏଇଠି କରିଛନ୍ତି, ଏତେ ସୁନ୍ଦର ଭାବରେ କରିଛନ୍ତି, ଏତେ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ଆଉ ଏ ସିମିଳିଗୁଡ଼ା କାହିଁ, କୋରାପୁଟ, ଏଣ୍ଟାୟାର କୋରାପୁଟ ଏରିଆରେ ଏହାର ଚାଞ୍ଚଲ୍ୟ ସୃଷ୍ଟି କରୁଛି। ପ୍ରତିବର୍ଷ ମଧ୍ୟ ବହୁତ କିଛି ନୂଆ ନୂଆ, ତାର ନୂଆ ଯାହା ଯେଉଁ ପ୍ୟାଟର୍ନରେ ନୂଆ ଷ୍ଟାଇଲ୍ ଆସିବ, ସେ ପ୍ୟାଟର୍ନରେ ହିଁ ଏ ପ୍ରତ୍ୟେକ ବିଶ୍ୱକର୍ମା ପୂଜାରେ ସେମିତି ବନାଉଛନ୍ତି। ଆମେ ମଧ୍ୟ ଦେଖି ଆସୁଛୁ, ଦୀର୍ଘ 4-5 ବର୍ଷ ହେଲା ମୁଁ ଦେଖି ଆସୁଛି ଯେ ପ୍ରତ୍ୟେକ ଜିନିଷରେ ତାର ନୂଆ ଗୋଟେ ପ୍ରକଳ୍ପ ଆଣିକି କରୁଛନ୍ତି। ବୈଜ୍ଞାନିକ ଚିନ୍ତାଧାରା ତାଠୁ ଆହୁରି ଅଧିକା। ସେ ଯାହା ଯାହା ପ୍ରକଳ୍ପ ବନାଉଛନ୍ତି, ଆମେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ, ଛୋଟ ପିଲା କାହିଁ କେଉଁଠୁ ଆସୁଛନ୍ତି ପିଲାମାନେ, ଯେ ଏଇ ଯେଉଁ ଛୋଟିଆ ଜିନିଷଟା ବହୁତ ସୁନ୍ଦର ବନା ହେଇଛି, କିନ୍ତୁ ସମସ୍ତେ ଆସିକି ଦେଖିଛନ୍ତି। ବିଶ୍ୱକର୍ମା ପୂଜା ଉପଲକ୍ଷେ ଏତେ ସୁନ୍ଦର ବନେଇଛନ୍ତି, ପ୍ରତ୍ୟେକ ଏରିଆରୁ ଆସୁଛନ୍ତି। ଆପଣ କୋରାପୁଟରୁ ମଧ୍ୟ ଆସୁଛନ୍ତି, ଇଆଡ଼େ ଦାମନଯୋଡ଼ିରୁ ମଧ୍ୟ ଆସୁଛନ୍ତି, ଲୋକ ଆସିକି ଦେଖି ଯାଉଛନ୍ତି ଜିନିଷ।
ନିଜେ ବହୁତ ଖୁସି। ସେଠି ଯାହା ସିଏ ମାନେ ବ୍ୟବସ୍ଥା କରିଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା ଯେ ଯାହା ହଉ ଆମ ଅଞ୍ଚଳର ଏବଂ ବିଶେଷ ପାଠ ସାଠ ପଢ଼ିନଥିବା ଜଣେ ବ୍ୟକ୍ତି ଏତେ ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି ଏବଂ ତାକୁ ଦେଖିବା ପାଇଁ ଲୋକମାନେ ଯାଉଛନ୍ତି। ଏଇଟା ବହୁତ ଖୁସିର ବିଷୟ। ଏଥିରେ ମୋର କହିବାର ଅଛି, ଦେଖନ୍ତୁ, ସାରା ପୃଥିବୀରେ ଆମର ଦିନ ଆମର ସଭ୍ୟତାକୁ ବୈପ୍ଳବିକ ଭାବରେ ବଦଳାଇ ଦେଇଥିବା ପ୍ରତ୍ୟେକଟି ଉଦ୍ଭାବନ ପଛରେ ଜଣେ ସାଧାରଣ ଲୋକର ହାତ ଅଛି। ଯେମିତି ଆରମ୍ଭ କରନ୍ତୁ ଆପଣ, ଦେଖନ୍ତୁ ସାଇକେଲ, ମ୍ୟାକମିଲାନ, ସେ ଜଣେ ଅଫିସର, ଜଣେ କ୍ଲର୍କ ଥିଲେ। Fountain pen, Waterman, LIC agent, not a scientist. Generator, ଯେଉଁଟା ଡାଇନାମୋ, ଆମେ ଯେଉଁଠୁ ଇଲେକ୍ଟ୍ରିସିଟି ପାଉଛୁ, ମାଇକେଲ ଫାରାଡେ, ସିଏ ବି ଜଣେ ସ୍କୁଲରେ ପାଠ ପଢ଼ୁଥିବା ବୈଜ୍ଞାନିକ ଜଣେ ନୁହନ୍ତି, ନିଜ ଅଧ୍ୟବସାୟ ବଳରେ ବୈଜ୍ଞାନିକ, କିନ୍ତୁ ବୈଜ୍ଞାନିକ ପରେ ହେଲେ ସିଏ। ସେମିତି ଥୋମାସ ଆଲଭା ଏଡିସନ୍ ଆମକୁ ଦେଇଛନ୍ତି, ଇଲେକ୍ଟ୍ରିକ୍ ଲାଇଟ୍ ଦେଇଛନ୍ତି, ଗ୍ରାମୋଫୋନ୍ ଦେଇଛନ୍ତି। ଥୋମାସ ଆଲଭା ଏଡିସନ୍, ଯିଏକି ପିଲାଦିନେ ନ୍ୟୁଜ୍ ପେପର୍ ବିକ୍ରି କରୁଥିଲେ ଷ୍ଟେସନରେ, 1000ରୁ ଅଧିକା ପ୍ୟାଟେଣ୍ଟ ତାଙ୍କ ନାଁରେ। ସେମିତି ଆମ ଏରୋପ୍ଲେନ୍, ଆମ ରାଇଟ୍ ବ୍ରଦର୍ସ, ସାଇକେଲ ଦୋକାନୀ। ତେଣୁ ଆପଣ ଦେଖିବେ ଆମ ଚାରିପାଖରେ ଏଇଭଳି ଯେଉଁ ବିଶେଷ ଧରଣର ପ୍ରତିଭାଧାରୀ ଯେଉଁ ବ୍ୟକ୍ତିମାନେ ଥାଆନ୍ତି ଏବଂ ନୂଆ କରି ଚିନ୍ତା କରନ୍ତି ଏବଂ ନୂଆ କରି କିଛି କରିପାରନ୍ତି, ସେଇମାନେ ହିଁ ବୈଜ୍ଞାନିକ। ବୈଜ୍ଞାନିକ କହିଲେ ଯେ ପାଠଶାଠ ପଢ଼ିକି ଡିଗ୍ରୀ ହାସଲ କଲା ପରେ କୌଣସି ସଂସ୍ଥାରେ ଚାକିରି କଲେ ବୈଜ୍ଞାନିକ, ତା ନୁହେଁ। ଏଇମାନେ ହିଁ ବୈଜ୍ଞାନିକ ଆକ୍ଚୁଆଲି। ତେଣୁ ଏ ବର୍ତ୍ତମାନ ସେଗୁଡ଼ା ଯେଉଁଟା ହେଇଛି, ସିଏ ବି ଜଣେ ବୈଜ୍ଞାନିକ ନିଶ୍ଚିତ ଭାବରେ।
ମୋ ନାଁ ବୁଲୁ ମିସ୍ତ୍ରୀ, ମହାରଣା ଗ୍ଲାସ୍ ହାଉସ୍ର ଓନର୍। ଆକ୍ଚୁଆଲି ଏଇଟା ପ୍ରତିବର୍ଷ ମୋର ବିଶ୍ୱକର୍ମା ପୂଜାକୁ, ମୋର ପ୍ରଥମ ଭଗବାନ କହିଲେ ବିଶ୍ୱକର୍ମା, ମୁଁ ତାଙ୍କୁ ବେଶୀ ପୂଜା କରେ। ତ ପ୍ରତିବର୍ଷ ଏଇଠି ହିଁ ପୂଜା ହୁଏ। ସେ ଟାଇମ୍ ଆସିଲେ ସେ ଭଗବାନଙ୍କର କ'ଣ କି ମୁଁ ତ ଜାଣିନି, ସେ ମୁଣ୍ଡକୁ ସେ ବୁଦ୍ଧି ଆସେ। ବାକି ଆମର ଖାଲି ମେହନତ, ଆଉ ମେହନତ କରିବା ଭିତରେ ବର୍ଷର ଯେଉଁଟା ଲେଟେଷ୍ଟ ଥିବ ନ୍ୟୁଜ୍, ତ ତାକୁ ନେଇକି ମୁଁ ଫଲୋ କରେ। ଗଲା ବର୍ଷ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ର ଥିଲା, ତା ଆଗ ବର୍ଷ କରୋନାର ଥିଲା, ସେଇ ହିସାବରେ ଏ ବର୍ଷ ଚନ୍ଦ୍ରଯାନ-3 ମାର୍କେଟ ପାଇଁ ହାଇଲାଇଟ୍ ଥିଲା, ତ ତାକୁ ନେଇକି ମୁଁ ଏଇଟା ଇଏ କଲି। ଭାରତର ଏତେ ବଡ଼ ସକ୍ସେସ୍ ବି ଥିଲା, ତ ସେଇ ହିସାବରେ ମୁଁ ଏଇଟାକୁ କର ସେମିତି ନିଜେ ନିଜେ ଏକା ପ୍ଲାନିଂ ବାସ୍। ବେସିକଲି ପ୍ଲାଇ, ଆଇରନ୍ ଷ୍ଟ୍ରକ୍ଚର୍ ଅଛି, ବାକି ଇଲେକ୍ଟ୍ରୋନିକ୍ସ ମଟର ବଗେରା ଟିକେ ଟିକେ ନଲେଜ୍ ଅଛି, ବାକି ଆଇଡ଼ିଆ କରି କରି ନିଜେ ନିଜେ ଇଏ କରୁଛି। ରକେଟ୍ ପ୍ଲାଇ ହେଇଛି, WPC plyboard ହେଇଛି, ଆଉ ଆଇରନ୍ ଷ୍ଟ୍ରକ୍ଚରର ଫ୍ରେମ୍ ହେଇଛି, ଯେଉଁଟା ଲିଫ୍ଟିଂ ହେଉଛି ତା'ର, ସେଇଟା ଆଇରନ୍ ଷ୍ଟ୍ରକ୍ଚର ରହିଛି। ବାକି ଗୁଡ଼ାକ POP ଆଉ WPC ply ଆଉ ପ୍ଲାଇବୋର୍ଡ଼। ଆମର କାର୍ପେଣ୍ଟର ଲାଇନ୍ ହିଁ ଯେଉଁଟା ଯାଏ, ମୁଁ ଆକ୍ଚୁଆଲି ଗୋଟେ କାର୍ପେଣ୍ଟର, ତ କାର୍ପେଣ୍ଟର ଲାଇନ୍ ହିଁ ଯେଉଁଟା ଯାଉଛି ତାକୁ ନେଇକି ସବୁ ୟୁଜ୍ ହେଇକି ଏଇଟା ହେଇଛି। 6 କ୍ଲାସ୍ ଓନ୍ଲି। ପିଲାଦିନୁ ତ ମାନେ ଏସବୁ ଉପରେ ଟିକେ ବେଶୀ ଇଏ ଅଛି, ବାକି ମାନେ ଏତେ ପଢ଼ା ଲେଖା ନାହିଁ, କିନ୍ତୁ ଏ ଇଣ୍ଟରେଷ୍ଟେଡ଼ ଅଛି କି ଇଲେକ୍ଟ୍ରିକ୍, ମେକାନିକାଲ ଏସବୁରେ ଇଣ୍ଟରେଷ୍ଟେଡ଼ ଅଛି। ତ ସବୁ ଠିକ୍ ଲାଗୁଛି, ସମସ୍ତେ କହୁଛନ୍ତି କି ଭଲ ହେଇଛି, ହ୍ୱାଟ୍ସଆପ୍ରେ ବୁଲୁଛି ଏସବୁରେ। ଖର୍ଚ୍ଚର ତ ସେମିତି କିଛି ଇଏ ନାହିଁ, ମେନ୍ ପାଖାପାଖି ମୋଟାମୋଟି ଲକ୍ଷେ ପରେ ଖର୍ଚ୍ଚ ହେଇଥିବ ଆଜ୍ଞା। ବାକି ମୋର ଯେଉଁ ଟିମ୍ ଅଛନ୍ତି, ଯେମିତି ଆଇରନ୍ ଷ୍ଟ୍ରକ୍ଚର୍ ପାଇଁ ମୋର ଗୋଟେ ସାଙ୍ଗ, ସେ ବହୁତ ହେଲ୍ପ କରିଛି। POPର ଯେତିକି କାମ ହେଲା ଆମର ଭେଣୋଇ ଏ ହେଲ୍ପ କରିଛନ୍ତି। ବାକି ମାନେ ପେଣ୍ଟିଂର ଜଣେ ପେଣ୍ଟର ୱାର୍କ ଯେତିକି ଅଛି, ଡିକୋ ପେଣ୍ଟ ଗୋଟା, ସେଇଟା ଗୋଟେ ମୋର ଗୋଟେ ପେଣ୍ଟର ଭାଇ ଅଛନ୍ତି, ତାଙ୍କେ ହେଲ୍ପ କରୁଛନ୍ତି। ସମସ୍ତଙ୍କ ହେଲ୍ପରେ ହେଇଯାଏ।
କେତେ?
5 ଦିନ।
5 ଦିନ।
ଆଜ୍ଞା, ସକାଳ 10ରୁ ରାତି 4।
ଅନ୍ନପୂର୍ଣ୍ଣା ସ୍ୱାଇଁ।
ଫିଫ୍ଥ କ୍ଲାସ୍ରେ। ଚନ୍ଦ୍ରଯାନକୁ ଆମେ ଟିଭିରେ ଦେଖିଥିଲୁ, ଏଠି ଆମେ ସାମ୍ନାରେ ଦେଖୁଛୁ, ଖୁସି ଲାଗୁଛି। ଯିଏଟା କରିଛନ୍ତି ସେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି, ସିଏ ବୈଜ୍ଞାନିକ ଭାବେ ଏଇଟା କରିଛନ୍ତି, ମୁଁ ବି ବୈଜ୍ଞାନିକ ଭାବେ ଏଇଟା କରିବି।